ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଏଣିକି ରାଜ୍ୟରେ ଆଉ ରହିବନି ଠିକା ନିଯୁକ୍ତି ବ୍ୟବସ୍ଥା। ଚୁକ୍ତିଭିତ୍ତିକ ନିଯୁକ୍ତି ଯୁଗ ଶେଷ ହୋଇଯାଇଛି। ଏଣିକି ସବୁ ଚୁକ୍ତିଭିତ୍ତିକ କର୍ମଚାରୀ ହେବେ ନିୟମିତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ନିଷ୍ପତ୍ତି ଦ୍ୱାରା 57,000ରୁ ଅଧିକ କର୍ମଚାରୀ ନିୟମିତ ହେବେ। ଏଥିପାଇଁ 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ରବିବାର ଏନେଇ ଆସିବ ବିଧିବଦ୍ଧ ବିଜ୍ଞପ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରର ପିଏମ୍ଜିରେ ଶନିବାର ସନ୍ଧ୍ୟାରେ ଏଭଳି ଦୃଶ୍ୟକୁ ସାରା ରାଜ୍ୟ ଦେଖୁଥିଲା, କାରଣ 57,000ରୁ ଅଧିକ ପରିବାରରେ ଖୁସି ଖେଳି ଯାଇଥିଲା। ସମସ୍ତେ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ସରକାରଙ୍କ ଜୟ ଜୟକାର କରୁଥିଲେ, କାରଣ ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଅନେକ ବର୍ଷ ଧରି ଚାଲିଥିବା ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି। କ୍ୟାବିନେଟ୍ ସରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତାରେ ଏନେଇ ଘୋଷଣା କରିଥିଲେ। ଆଉ ଏହି ଘୋଷଣା ପରେ ଏକ ପ୍ରକାର ସେଲିବ୍ରେସନ ଆରମ୍ଭ ହୋଇଯାଇଥିଲା।
ତାଙ୍କର ଦାବି ଏବଂ ନାରା ଗୋଟିଏ ଥିଲା ଯେ ସମାନ କାମକୁ ସମାନ ଦରମା। ବାସ୍ତବିକ ଭାବରେ ଆଜି ତାହା ପୁରା ହେଇଛି। ନିହାତି ଭାବରେ ଇଏ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଠାକାର ସ୍ଥିତିକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଯେ ସେମାନେ କେତେ ପରିମାଣରେ ଖୁସି ଅଛନ୍ତି।
ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କ ଭିଡିଓ ବାର୍ତ୍ତାରେ କହିଥିଲେ, ତାଙ୍କ ସରକାର ଯେତେବେଳେ ଦାୟିତ୍ୱ ନେଲା, ଓଡ଼ିଶାର ଆର୍ଥିକ ସ୍ଥିତି ଠିକ୍ ନଥିଲା। ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଛି ଏବଂ ଆର୍ଥିକ ବିକାଶ କାରଣରୁ ସେହି ନିଷ୍ପତ୍ତି ନେଇପାରୁଛନ୍ତି ବୋଲି କହିଛନ୍ତି। ନୂଆ ନିଷ୍ପତ୍ତି ଦ୍ୱାରା 57,000ରୁ ଅଧିକ କର୍ମଚାରୀ ନିୟମିତ ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ରବିବାର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଆସିବ। ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦକୁ କ୍ୟାବିନେଟ୍ ମୋହର ମାରିଛି। ଓଡ଼ିଶା ଇତିହାସରେ ଏହା ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। ଆସନ୍ତାକାଲି ଏଥିପାଇଁ ନୋଟିଫିକେସନ ହେବ। ଓଡ଼ିଶା ଇତିହାସର ଏହା ଏକ ଗୋଲ୍ଡେନ ମୋମେଣ୍ଟ।
2013 ମସିହାରୁ ଠିକା ନିଯୁକ୍ତି ବ୍ୟବସ୍ଥା ଆରମ୍ଭ ହୋଇଥିଲା। କିନ୍ତୁ ଏ ବ୍ୟବସ୍ଥାରେ ନିଯୁକ୍ତି ପାଉଥିବା ଯୁବକ ଯୁବତୀ ଆଦୌ ସନ୍ତୁଷ୍ଟ ନଥିଲେ, କାରଣ ତାଙ୍କ ସହକର୍ମୀମାନେ ସେତିକି କାମ ପାଇଁ ଯଥେଷ୍ଟ ଅଧିକ ଦରମା ପାଉଥିଲେ ଏବଂ ଅଧିକ ସୁବିଧା ସୁଯୋଗ ବି ମିଳୁଥିଲା। ଏହାର ପ୍ରତିବାଦ କରି ବର୍ଷ ବର୍ଷ ଧରି ରାଜଧାନୀକୁ ଆସି ସେମାନେ ଆନ୍ଦୋଳନ କରୁଥିଲେ। ଏବେ ତାଙ୍କ ମୁହଁରେ ସରକାରଙ୍କ ପ୍ରଶଂସା।
ଭାଷା ନାହିଁ, ଆମେ କୋଉଭଳି ଭାବରେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ। ଆମର ବହୁତ ଦିନର ଦାବି କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି 1.5 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ବହୁତ ଖୁସି।
2013ରୁ ଦୀର୍ଘ ବର୍ଷ ଧରିକି ଗୋଟେ କଳୁଷିତ ପ୍ରଥା ଥିଲା, ଯାହାକୁ ତାକୁ ଉଚ୍ଛେଦ କଲେ। ଆଉ ଏତେ ଖୁସି ଲାଗୁଛି ମନରୁ, ଏଇ ଯୋଉ ମନର ଯୋଉ ଭଲ ପାଇବାଟା ଆସୁଛି, ଏଇଟା ମାନେ ନବୀନ ପଟ୍ଟନାୟକ ସାର୍ଙ୍କର ଦୀର୍ଘାୟୁ କାମନା ନିଶ୍ଚିନ୍ତ ଭାବରେ ହବ।
ଭିଡିଓ ବାର୍ତ୍ତାରେ ନବୀନ ନିଷ୍ଠାର ସହ କାମ କରିବାକୁ ଏବଂ ଲୋକଙ୍କ ସେବା କରିବା ସହ ଦାୟିତ୍ୱବାନ ହେବାକୁ ସରକାରୀ କର୍ମଚାରୀଙ୍କୁ ଅନୁରୋଧ କରିଛନ୍ତି। ସବୁବେଳେ ଦାୟିତ୍ୱ ନିର୍ବାହ ବେଳେ 5ଟି ସୂତ୍ରକୁ ଅନୁସରଣ କରନ୍ତୁ ବୋଲି ନବୀନ କହିଛନ୍ତି। Bureau report, news 18 Odia.
ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ହେବା ପରେ ରାଜ୍ୟରେ ଥିବା ଠିକା କର୍ମଚାରୀଙ୍କ ଭିତରେ ଖୁସି ଖେଳିଯାଇଛି। ବାଲେଶ୍ୱରରେ ମଧ୍ୟ ସରକାରଙ୍କର ଏହି ଘୋଷଣାକୁ ସ୍ୱାଗତ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ଦୀପାବଳିକୁ ବଡ଼ ଉପହାର ଦିଆଯାଇଛି। ଚୁକ୍ତିଭିତ୍ତିକ ଯେଉଁ କର୍ମଚାରୀ ରହିଥିଲେ, ତାଙ୍କୁ ପରମାନେଣ୍ଟ କରିବାର ଯେଉଁ ଘୋଷଣା ଆଜି କରିଛନ୍ତି, ଯାହାକୁ କୁହାଯାଉଛି ଗୋଟେ ଐତିହାସିକ ଘୋଷଣା। ଏବଂ ଦୀର୍ଘ ଦିନ ଧରି ୟାକୁ ନେଇ ଗୋଟେ ଆନ୍ଦୋଳନ ଚାଲିଥିଲା। ଚୁକ୍ତିଭିତ୍ତିକ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଦାବି କରି ଆସୁଥିଲେ ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ, କିନ୍ତୁ ତାହା ଦୀର୍ଘ ଦିନ ଧରି ଏ ଆନ୍ଦୋଳନ ଭିତରେ ରହିଯାଇଥିଲା। କିନ୍ତୁ ଆଜି ଯେଉଁ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତାକୁ ଦେଖିବା କିଭଳି ଭାବରେ ପ୍ରତିକ୍ରିୟା ରହିଛି।
ଏଇ ଜିନିଷଟା ଆଗାମୀ ଯେଉଁ ଭବିଷ୍ୟତ ପିଲା ଆସିବେ, ବର୍ତ୍ତମାନ ଚାକିରି ପ୍ରତି ଅଛନ୍ତି ଆଶାୟୀ ପ୍ରାର୍ଥୀ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ସେମାନଙ୍କୁ ଆଉ ବିଚାର କରିବାର ନାହିଁ ଯେ ମୁଁ କୁଆଡ଼େ ଯିବି, ମୁଁ ଓଡ଼ିଶା ବାହାରୁ କାହିଁ ଯିବି, ଅନ୍ୟ ଡିପାର୍ଟମେଣ୍ଟ କାହିଁ ଯିବି, ମୁଁ ମୋ ଓଡ଼ିଶାରେ ଚାକିରି ପାଇବି, ଏଠି ଭଲ ପଇସାରେ ପାଇବି। ଫାର୍ଷ୍ଟ ଷ୍ଟାର୍ଟିଂରୁ ମୁଁ ରେଗୁଲାର କର୍ମଚାରୀ ହିସାବରେ ଯେ ପାଇଁ ଯେତିକି ଆଭେଲେବୁଲ୍, ଅନ୍ୟମାନେ ପାଇବା ଯୋଗ୍ୟ, ମୁଁ ସେଇଭଳିଆ ପାଇବି।
ଓଡ଼ିଶାର ଲୋକ ଯେଉଁଠି ଥାଆନ୍ତୁ ନା କାହିଁକି, ସାରା ବିଶ୍ୱରେ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ନ୍ୟୁଜ୍ ଦେଖୁଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସି ମନାଉଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ସମସ୍ତଙ୍କ ପରିବାର ତରଫରୁ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଖୁସି, ମାନେ ଯାହାକି ସେ ଆହୁରି ତାଙ୍କର ଦୀର୍ଘାୟୁ ହେଉ, ସିଏ ଆଉ ଆମ ସରକାରୀ କର୍ମଚାରୀମାନଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ସେ ସମସ୍ତ ପ୍ରକାର ଯେତିକି ଅସୁବିଧା ଅଛି ତାକୁ ଦୂରୀକରଣ କରନ୍ତୁ।
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା, କୋଉଠି ନା କୋଉଠି ଯେଉଁ 57,000 ଯେଉଁ ରହିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ, ସେମାନେ ଉପକୃତ ହୋଇପାରିବେ ଯାହା କୁହାଯାଉଛି। ଏବଂ ଆସନ୍ତାକାଲି ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ସେତେବେଳେ ଆହୁରି ଅଧିକ କ୍ଲିୟର ହେବ ଏଇ ଯେଉଁ ବିଷୟ ଭିତରେ। କିନ୍ତୁ ଆଜି ନିଶ୍ଚିତ ଭାବରେ କହିପାରିବା, ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ରହିଥିଲେ ସେମାନଙ୍କ ଭିତରେ ଉତ୍ସାହ ଏବଂ ସେମାନଙ୍କ ଭିତରେ ଖୁସି ବେଶ ଦେଖିବାକୁ ମିଳୁଛି। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ବ୍ୟତୀତ ଆହୁରି 8ଟି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେଉଁ 8ଟି ପ୍ରସ୍ତାବ ଉପରେ ମୋହର ଲଗାଇଛି ରାଜ୍ୟ କ୍ୟାବିନେଟ୍। ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସାଧାରଣ ପ୍ରଶାସନ, ଅଭିଯୋଗ ଶୁଣାଣି, ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗରେ ନିଆଯାଇଛି ଏସବୁ ନିଷ୍ପତ୍ତି। 4ଟି ଜିଲ୍ଲାରେ ମେଗା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡରକୁ ଅନୁମତି ଦେଇଛି କ୍ୟାବିନେଟ୍। ସେହିପରି କୋଭିଡ ସମୟରେ 2020 ମାର୍ଚ୍ଚରୁ 2020 ଅକ୍ଟୋବର ପର୍ଯ୍ୟନ୍ତ ଏସ୍ଡିସି ବା ଦକ୍ଷତା ବିକାଶ କେନ୍ଦ୍ର ଏବଂ ଏସ୍ଡିଇସି ବା ଦକ୍ଷତା ବିକାଶ ବିସ୍ତାରକ କେନ୍ଦ୍ରଗୁଡ଼ିକ ଉପରେ ଥିବା ଭଡ଼ାକୁ ଛାଡ଼ କରି ଦିଆଯାଇଛି। ସମନ୍ୱିତ ବୈଷୟିକ ସେବା ନିଯୁକ୍ତି ପ୍ରକ୍ରିୟା ଏବଂ ସମନ୍ୱିତ ସ୍ନାତକୋତ୍ତର ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ପ୍ରଣୟନ କରାଯାଇଛି।
ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର 4ଟି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ 4ଟି ଜିଲ୍ଲାରେ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଗୋଟେ ଯେଉଁ ପ୍ରପୋଜାଲ୍ ଥିଲା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଯେଉଁଟାକି ଆମର PIA ମାନେ ଚଲାଉଛନ୍ତି, ପ୍ରାଇଭେଟ୍ ଏଜେନ୍ସି ଯେଉଁ ରେଣ୍ଟରେ ନେଇକି ଚଲାଉଥିଲେ, କୋଭିଡ଼ ସମୟରେ ଯେହେତୁ ସବୁ ଆକ୍ଟିଭିଟି ବନ୍ଦ କରାହେଇଥିଲା, ତେଣୁ ମାର୍ଚ୍ଚ 2020ରୁ ଅକ୍ଟୋବର 2020 ପର୍ଯ୍ୟନ୍ତ ଯେଉଁ ରେଣ୍ଟ ତାକୁ ଛାଡ଼ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। Combined Technical Services Recruitment Examination Rule 2022କୁ ମଧ୍ୟ ଆପ୍ରୁଭ୍ କରିଛନ୍ତି ଏବଂ Combined Post Graduate Level Recruitment Examination and for Specialist Post Service Rule 2022କୁ ମଧ୍ୟ ଆପ୍ରୁଭ୍ କରିଛନ୍ତି।
ସେମାନେ ସଭିଏଁ ଥିଲେ ବେକାର ଓ ବେରୋଜଗାର। ବଞ୍ଚିବାର ରାହା ଦେଖାଇଲା ରାଜ୍ୟ ସରକାରଙ୍କ ମିଶନ ଶକ୍ତି। ସରକାରଙ୍କ ଟିକିଏ ସହଯୋଗ ମହିଳାଙ୍କୁ କରିଛି ରୋଜଗାରକ୍ଷମ ଓ ସ୍ୱାବଲମ୍ବୀ। ବ୍ରେଡ୍ ଓ କେକ୍ ତିଆରି କରି ବଜାରରେ ବିକ୍ରି କରୁଛନ୍ତି। ଏଭଳି କରି ବର୍ଷକୁ ପ୍ରାୟ 14 ଲକ୍ଷ ଟଙ୍କା କରୁଛନ୍ତି ରୋଜଗାର। ଆସନ୍ତୁ ଦେଖିବା ଭଟଲି ବ୍ଲକ କେସେଇପାଲି ଗାଁର ଭବାନୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର ସଫଳତାର କାହାଣୀ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ କେସେଇପାଲି ପଞ୍ଚାୟତରେ କାମଧନ୍ଦା ମିଳିବା କଷ୍ଟକର ହୋଇପଡ଼ିଥିଲା। ଏମିତି ସମୟରେ କେସେଇପାଲି ଗାଁର ମହିଳାମାନେ ଘରେ ଥାଇ କେମିତି ରୋଜଗାର କରିବେ ସେ ନେଇ ବାଟ ଖୋଜୁଥିଲେ। 2018-19ରେ ଗାଁର 10 ଜଣ ମହିଳା ଅଣ୍ଟା ଭିଡ଼ି ଘରୁ ପାଦ କାଢ଼ିଥିଲେ ଓ ଗଠନ କରିଥିଲେ ଭବାନୀ ଏସ୍ଏଚ୍ଜି ସଂଗଠନ। ଗାଁ ଓ ଘରେ ଥାଇ ବ୍ୟବସାୟ କରିବା ପାଇଁ ନେଇଥିଲେ ମିଶନ ଶକ୍ତିର ସହାୟତା। ବାସ୍, ଏହାପରେ ଏହି 10 ଜଣ ମହିଳାଙ୍କ ବଦଳି ଯାଇଛି ଜୀବନରେଖା। ଏବେ ଘରେ ଥାଇ ଜଣେ ଜଣେ ମହିଳା ବର୍ଷକୁ ଲକ୍ଷାଧିକ ଟଙ୍କା କରୁଛନ୍ତି ରୋଜଗାର।
ଆଉ ଆମେ ଡେଲି 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ କାମ ହେସି ଆଉ ପର୍ ଡେ ଆମର 8-10 ହଜାର ଏଟା ବିକ୍ରି ହଉଛେ। ଆମେ ଲୋନ୍ ବି ଠିକ୍ ହିସାବେ ସୁଝି ପାରୁଛୁ ଆଉ ଦୁଇ ପଇସା ଘରକେ ବି ନେଇ ପାରୁଛୁ।
ଆମେ ଆମର ଜିପିଏଲ୍ରେ ମିଟିଂ କରିସାରିଲୁ। ତାପରେ ଆମର ସାର୍, MBK ଦିଦି, ଆମର CRP ମାନେ ସବୁ ମିଶିକରି ତାକର ଲୋନ୍ ଫୋନ୍ର ସବୁ ସୁବିଧା କଲୁ। ତାକର ଲୋନ୍ ପାଇ ସାରିଲା ପରେ ତାକର ପାରୁଟିଟା ବନାଲେ ଆଉ ଏହା ସେମାନେ ସକ୍ସେସ୍ ହେଇଛନ୍ ଆଉ ଦୁଇ ପଇସା ଇନକମ୍ ବି କରିପାରୁଛନ୍।
ପାରୁଟି କରି କରି ଇହାଦେ ତାହାକୁ ଆମେ ପହଲା CIF loan ଦେଲୁ। ତାପରେ ମିଶନ ଶକ୍ତିରେ ବ୍ୟାଙ୍କ ଲୋନ୍ ବି ତାହାକୁ ଦିଆହେଇଛେ ଆଉ ଇଣ୍ଡିଭିଜୁଆଲ VRF loan ବି ଦିଆହେଇଛେ ତାହାକୁ। ସେମାନେ ପାରୁଟିକେ ତାପରେ କରି କରି ଏଇଟା କରି କରି CIF ବି ସୁଝୁଛନ୍, ମିଶନ ଶକ୍ତିର ଲୋନ୍ ବି ସୁଝୁଛନ୍।
ମିଶନ ଶକ୍ତି ପକ୍ଷରୁ କେସେଇପାଲି ଗାଁର ଏହି ଏସ୍ଏଚ୍ଜି ସଭ୍ୟାଙ୍କୁ ସ୍ୱତନ୍ତ୍ର ତାଲିମ ଓ ସହାୟତା ଦିଆଯିବା ସହ 4,75,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହାପରେ ମହିଳାମାନେ ନିଜେ ପରିଶ୍ରମ କରି ବ୍ରେଡ୍, କେକ୍ ଆଦି ବିଭିନ୍ନ ଖାଦ୍ୟ ତିଆରି କରି ତାକୁ ବଜାରରେ ବିକ୍ରି କରୁଛନ୍ତି। ବର୍ଷକୁ ପ୍ରାୟ 14 ଲକ୍ଷ ଟଙ୍କା କରୁଛନ୍ତି ରୋଜଗାର। ମହିଳାଙ୍କ ହାତ ତିଆରି ବ୍ରେଡ୍ ଆଉ କେକ୍ ବଜାରରେ ବେଶ୍ ଚାହିଦା ରହିଛି। ପ୍ରତିଦିନ ଏମାନେ 10,000 ପ୍ୟାକେଟ୍ ବ୍ରେଡ୍, କେକ୍ ବିକ୍ରି କରି 4ରୁ 5 ହଜାର ଟଙ୍କା ଦିନକୁ ରୋଜଗାର କରିପାରୁଛନ୍ତି। ସେପଟେ ମହିଳା ସଶକ୍ତିକରଣ କ୍ଷେତ୍ରରେ କେସେଇପାଲି ଗାଁର ଭବାନୀ ଗୋଷ୍ଠୀର ମହିଳାମାନେ ରାଜ୍ୟରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ଆଗକୁ ଭଟଲି ବ୍ଲକରେ ବେରୋଜଗାର ଥିବା ମହିଳାମାନଙ୍କୁ ମିଶନ ଶକ୍ତିରେ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ ବୋଲି କହିଛନ୍ତି ବିଡିଓ।
ଦିନକେ ସେମାନେ 1.5ରୁ 2 କୁଇଣ୍ଟାଲ ଉତ୍ପାଦନ ହଉଛେ ଆଉ ପର ଡେ ବେସିସ୍ରେ ସେମାନେ 4-5 ହଜାର ଟଙ୍କା ରୋଜଗାର କରୁଛନ୍। ଆଉ ସେମାନେ ସେ ଗ୍ରୁପଟା ବି ଭଲ ଚାଲିଛେ, ଲୋନ୍ ବି ଠିକ୍ ସମୟରେ ସୁଝୁଛନ୍। ଏନ୍ତା ଗ୍ରୁପ ମାନଙ୍କୁ ଏନ୍ତା ଜୀବିକା ପ୍ରୋତ୍ସାହନ ପାଇଁ ଆମେ ବ୍ଲକ ସାରା ବିଭିନ୍ନ ଏସ୍ଏଚ୍ଜିଙ୍କୁ ଆମେ ସହାୟତା ଦେବା ପାଇଁ ଚେଷ୍ଟା କରୁଛୁଁ। ଏଇଟା ଗୋଟେ ଓଡ଼ିଶା ସରକାରଙ୍କ ଅଭିନବ ପ୍ରୟାସ।
ଟୋଟାଲ ତାଙ୍କୁ ସରକାରୀ ସାହାଯ୍ୟ 4,75,000 ଟଙ୍କା ଦିଆଯାଇଛି ଏବଂ ସେମାନେ ମଧ୍ୟ ପର ଡେ ଇନକମ୍ କରୁଛନ୍ତି 4,000ରୁ 5,000 ଟଙ୍କା। ଏହା ତାଙ୍କର ଅର୍ଥନୈତିକ କ୍ଷେତ୍ର ବିକାଶ କ୍ଷେତ୍ରରେ ସାହାଯ୍ୟ କରିବ। ଏହା ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ଜରିଆରେ ଯେମିତି ମହିଳାମାନେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି।
ବଞ୍ଚିବାର ରାହା ଦେଖାଇଲା ରାଜ୍ୟ ସରକାରଙ୍କ ମିଶନ ଶକ୍ତି। ସରକାରଙ୍କ ଟିକିଏ ସହଯୋଗ ମହିଳାଙ୍କୁ କରିଛି ରୋଜଗାରକ୍ଷମ ଓ ସ୍ୱାବଲମ୍ବୀ। ବରଗଡ଼ ଜିଲ୍ଲା କେଶେଇପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦିନ ଥିଲା କେନ୍ଦୁଝର ଜିଲ୍ଲା ବଣଜଙ୍ଗଲ ଘେରା ଅନେକ ଗାଁରେ ବିଜୁଳି ସଂଯୋଗ ହୋଇନଥିଲା। ସେତେବେଳେ ସୌରଶକ୍ତି ଦ୍ୱାରା ଅନେକ ଗାଁ ଆଲୋକିତ ହେଉଥିଲା। ଲୋକଙ୍କ ଘର ଓ ଗାଁ ଦାଣ୍ଡରେ ସୌରଶକ୍ତି ଚାଳିତ ଆଲୋକ ଜଳୁଥିବା ବେଳେ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ସୌର ଚାଳିତ ଥିଲା। କିନ୍ତୁ ଏବେ ଗାଁକୁ ବିଦ୍ୟୁତ୍ ସଂଯୋଗ ହେବା ପରେ ମଧ୍ୟ ବିଗତ 7 ବର୍ଷ ହେବ ଲୋକେ ସୌର ଚାଳିତ ଆଲୋକ ଉପରେ ଭରସା କରି ଚଳୁଛନ୍ତି। ଦେଖିବା ମେଲାଣ ଗାଁରୁ ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
20 ନମ୍ବର ଜାତୀୟ ରାଜପଥ କଡ଼ର ମେଲାଣ ଗାଁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ଏହି ଗାଁର ଦୂରତା ପାଖାପାଖି 10 କିଲୋମିଟର। ବଣ ଜଙ୍ଗଲ ଘେରା ଏହି ଗାଁରେ 70ରୁ 80 ଆଦିବାସୀ ପରିବାର ବାସ କରନ୍ତି। ବିଗତ 7 ବର୍ଷ ହେଲା ଏହି ଗାଁର ଲୋକେ ସୌରଶକ୍ତି ଚାଳିତ ଲାଇଟ୍ ବ୍ୟବହାର କରି ଆସୁଛନ୍ତି। ଗାଁ ଦାଣ୍ଡ ମଧ୍ୟ ସୌରଶକ୍ତି ଦ୍ୱାରା ଆଲୋକିତ ହେବା ସହ ପାନୀୟ ଜଳ ପ୍ରକଳ୍ପ ବି ସୌରଶକ୍ତି ଚାଳିତ ପମ୍ପ ଦ୍ୱାରା ପରିଚାଳିତ ହୋଇଥାଏ। ଏବେ କେହି କେହି ସୋଲାର ପ୍ୟାନେଲ ନିଜ ଘର ଉପରେ ରଖିଥିବା ବେଳେ ଅନ୍ୟ କେହି ଘର ନିକଟରେ ରଖିଛନ୍ତି। ଗାଁରେ ବିଦ୍ୟୁତ ସଂଯୋଗ ହେବା ପରେ ମଧ୍ୟ ବର୍ଷା ପବନର ଅନେକ ସମୟରେ ଲାଇନ୍ କଟିଗଲେ ଲୋକମାନେ ରାତିରେ ସୋଲାର ଲାଇଟ୍ର ସାହାରା ନେଉଥିବା କହିଛନ୍ତି।
ସେତେବେଳେ ତ ସୋଲାର ନାହିଁ ଥିଲାବେଳେ କିରୋସିନରେ ଜଳଉଥିଲୁ। ତାପରେ ସୋଲାର ଦେଲା, ସୋଲାର ଦେଲାଠୁ ଆମେ ଜଳଉଛୁ ଆଲ। ଆଉ ସୋଲାରଟା ବହୁତ ସାହାଯ୍ୟ କରୁଛି ଆମକୁ। ଆଉ କରେଣ୍ଟ କଟିଗଲେ ଆମେ ସୋଲାରଟା ନେଇ ଜଳଉଛୁ। ଆଉ 2 ଘଣ୍ଟା ହଉ 3 ଘଣ୍ଟା ହଉ ଆମେ ଜଳେଇକି ରହୁଛୁ ନା, ଅନ୍ଧାରରେ ରହିବୁ ନା ଆଉ।
साल हो गया हम सोलर यूज कर रहे हूँ, सभी लोग यूज कर रहे हैं। हमारे गांव में लगभग 75-80 परिवार है, सभी लोग यूज कर रहे हैं, अच्छा काम आ रहे हैं।
ଘଟଗାଁ ବ୍ଲକର 27 ପଞ୍ଚାୟତ ମଧ୍ୟରୁ ମୁଖ୍ୟତଃ ବଣଜଙ୍ଗଲ ଘେରା ତଥା ଆଦିବାସୀ ବହୁଳ 8ଟି ପଞ୍ଚାୟତର 16ଟି ଗାଁର ପାଖାପାଖି 5000ରୁ ଅଧିକ ଲୋକେ ଏବେ ସୌରଶକ୍ତି ଚାଳିତ ଆଲୋକ ଏବଂ ଅନ୍ୟ ପ୍ରକଳ୍ପରେ ଲାଭାନ୍ୱିତ ହେଉଛନ୍ତି। ଏଥିରେ ଲୋକଙ୍କ ଘରକୁ ସୌରଶକ୍ତି ଦ୍ୱାରା ଆଲୋକିତ କରିବା ସହ ଗାଁ ଦାଣ୍ଡ ଆଲୋକୀକରଣ ଏବଂ ପାନୀୟ ଜଳ ପହଞ୍ଚି ପାରୁଛି। ଅନେକ ଗାଁରେ ପୂର୍ବରୁ ଲଗାଯାଇଥିବା ସୌରଶକ୍ତି ପ୍ରକଳ୍ପ ରକ୍ଷଣାବେକ୍ଷଣ ଅଭାବରୁ ଅକାମୀ ହୋଇପଡ଼ିଥିବା ବେଳେ ସେ ସବୁକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଯୋଜନା ହାତକୁ ନିଆଯାଉଥିବା କହିଛନ୍ତି ଘଟଗାଁ ବିଡିଓ।
8-10 ବର୍ଷ ହେଲାଣି ସୋଲାର ଏଠି ଲାଗିଛି। ତ ବଣ ଜଙ୍ଗଲ ଜାଗା ବୋଲିକି ଏଠି କରେଣ୍ଟର ସୁବିଧା ହେଇନଥିଲା, ତେଣୁକରି ଏଠି ସୋଲାର ଦିଆଯାଇଥିଲା। ଯେତେବେଳେ ବି କରେଣ୍ଟର ଇଏ ସୁବିଧା ହେଇଗଲା, ତ କରେଣ୍ଟ ସବୁବେଳେ ରହୁଛି କି ରହୁନି, ବର୍ଷା ପବନ ଟିକେ ହେଲା କରେଣ୍ଟ କାଟି ଦେଉଛନ୍ତି, ସେଇ ସମୟରେ ଆମେ ସୋଲାର ୟୁଜ୍ କରୁଛୁ।
आउट ऑफ 27 जीपी 8 जीपी में सोलर लाइट फंक्शन कर रहा है और 8 जीपी का 16 विलेज में वो भी फंक्शन कर रहा है। ये हिली एरिया है, इसीलिए हम लोग प्रिफर करते हैं सोलर लाइट के लिए। और सोलर लाइट से हम लोग individual household as well as community purpose में भी यूटिलाइज करते हैं। और जो पानी का समस्या जो जहाँ पर देखा जाता है और जहाँ पर इलेक्ट्रिसिटी का स्कार्सिटी व कनेक्शन नहीं जा रहा है, वहाँ पर हम लोग सोलार का फैसिलिटी ले रहे हैं।
ଗମନାଗମନର ସୁବିଧା ନଥିବା ଜିଲ୍ଲାର ଅନେକ ଅପହଞ୍ଚ ସ୍ଥାନରେ ବହୁ ବର୍ଷ ପୂର୍ବରୁ ସୌରଶକ୍ତି ଚାଳିତ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ଯାହାକୁ ଲୋକେ ଏବେ ମଧ୍ୟ ବ୍ୟବହାର କରୁଛନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ହବିଷ୍ୟାଳି ଶିବିରରେ ବାଇଗଣ ଚିହ୍ନ, ପୁଣି ନିଜ ମହଲା ଚିହ୍ନିବା ପାଇଁ ଷ୍ଟିଲ୍ ସିଡ଼ି ବାଡ଼ରେ ଲଗାଯାଇଛି ପେଷ୍ଟ ଖୋଳ, ତ ଆଉ କିଏ ବାନ୍ଧିଛି ଫୁଲ ଜରି, ପୁଣି ମରାଯାଇଛି ଶାଢ଼ୀର ଷ୍ଟିକର। ହେଲେ ହବିଷ୍ୟାଳିମାନେ ସେହି କୋଠାରେ କେଉଁଠି ଲିଫ୍ଟ, ଯେଉଁଠି ଲିଫ୍ଟ ଥିଲେ ବି ତାକୁ ବ୍ୟବହାର କରୁନାହାନ୍ତି। ଶତାଧିକ ପାହାଚ ଚଢ଼ି ନିଜ ରୁମ୍କୁ ଯାଉଛନ୍ତି। 7 ମହଲା କୋଠାରେ 1700 ହବିଷ୍ୟାଳି ରହିଥିବା ବେଳେ 7 ମହଲା ଉପରକୁ ଯିବା ପାଇଁ କୌଣସି ସୂଚନା ଫଳକ ନାହିଁ, ତେଣୁ ଇଂରାଜୀ ଫଳକକୁ କେହି କିଛି ବୁଝି ବି ପାରୁନାହାନ୍ତି। ଆଉ ଏମିତି ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଲୋକାର୍ପଣ କରିଥିବା ଏହି 7 ମହଲା ବିଶିଷ୍ଟ ବୃନ୍ଦାବତୀ ନିବାସରେ କେମିତି ହବିଷ୍ୟାଳୀମାନେ ରହୁଛନ୍ତି, ଆସନ୍ତୁ ଦେଖିବା।
ବିଶେଷ ଭାବରେ ହବିଷ୍ୟାଳୀମାନଙ୍କୁ ଏହି କୋଠାରେ ଅତ୍ୟାବଶ୍ୟକ ସେବା ସହିତ ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ ତା ଭିତରେ କରାଯାଇଛି। କିନ୍ତୁ ବାସ୍ତବିକ ହବିଷ୍ୟାଳୀମାନେ ସେ ବ୍ୟବସ୍ଥାକୁ କେତେ ଆପଣେଇଛନ୍ତି ଏବଂ କିଭଳି ସମସ୍ୟା ରହିଛନ୍ତି ଏବଂ ତାଙ୍କ ହବିଷ୍ୟାଳୀମାନେ ମଧ୍ୟ ସେ କୋଠା ଗୁଡ଼ିକରେ ନିଜସ୍ୱ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ତାହା ଦେଖିବା ଏବଂ ଦେଖିବା ହବିଷ୍ୟାଳୀମାନେ ଏ କୋଠାରେ କିଭଳି ଅବସ୍ଥା ରହିଛନ୍ତି।
ହବିଷ୍ୟାଳୀ ଶିବିରରେ ବାଇଗଣ ଚିହ୍ନ ଶୁଣିଲେ କିଛି ଅଜବ ଲାଗୁଥିବ। ଉପରକୁ ଯିବାକୁ ହେଲେ ବାଇଗଣ ରଖିଛି, ଆଉ ଏହା ହେଉଛି ଆମର ଚିହ୍ନ। ଆମ ମହଲା 3 ନମ୍ବରକୁ ଜାଣିବା ପାଇଁ ସିଡ଼ି ଝରକାରେ ବାଇଗଣ, ସିଡ଼ିର ଷ୍ଟିଲ୍ ବାଡ଼ରେ ପେଷ୍ଟ ଖୋଳ ଆଉ ଜରିରେ ବାନ୍ଧିଛନ୍ତି ଫୁଲ, ପୁଣି ମରାଯାଇଛି ଶାଢ଼ୀର ଷ୍ଟିକର। ତେବେ 80 ବର୍ଷୀୟ ସାବିତ୍ରୀ ବିଶ୍ୱାଳ ଏମିତି କିଛି ଦେଶୀ ଯୋଗାଡ଼ କରିଛନ୍ତି 7 ମହଲା ବିଶିଷ୍ଟ ହବିଷ୍ୟାଳୀ ଶିବିରରେ ନିଜ ରୁମ୍କୁ ଚିହ୍ନିବାକୁ।
ମାଉସୀ, ବାଇଗଣଟା କ'ଣ ଦେଇଛ?
ଚିହ୍ନ ରଖିଛି ପରା ଯିବାକୁ ଉପରକୁ।
କାଇଁ ଜାଣିପାରୁନ?
ନା।
କୋଉଠି ବାଇଗଣଟା ଥୋଇଛ? ଏଇଠି ବାଇଗଣ ଥୋଇଛ?
ସେପଟେ ଜରି ବନ୍ଧା ହେଇଛି।
ହଁ।
ଘରେ କେମିତି ଆମେ ଯାଉଛୁ ଆଉ କଣ?
ଆଚ୍ଛା, ସେଠି ଜରି ବନ୍ଧା ହେଇଛି ପୁଣି।
ଜରି ବନ୍ଧା ହେଇଛି, ମୋର ଫଳଟା ଦିଟା ମାରିଛୁ ଆମେ।
7 ମହଲା ବିଶିଷ୍ଟ ହବିଷ୍ୟାଳୀ ଶିବିରରେ ପ୍ରତିଟି ମହଲାରେ ରହିଛି 4ଟି ବଡ଼ ବଡ଼ ବାଥରୁମ୍ ଏବଂ ଟଏଲେଟ୍। ପୁଣି ପାଣି ପିଇବା ପାଇଁ ଲଗାଯାଇଛି ଆକ୍ୱାଗାର୍ଡ। ହେଲେ ଆଧୁନିକ ଟଏଲେଟ୍ର ବ୍ୟବହାର ଜାଣିନଥିବାରୁ ୟୁରିନାଲରେ ଶୌଚ କରୁଛନ୍ତି ଅନେକ। ପୁଣି ଆକ୍ୱାଗାର୍ଡରେ କିଭଳି ପାଣି ନେବେ ତାହା ଜାଣିନଥିବାରୁ 7 ମହଲାରୁ ତଳକୁ କଣ୍ଟେନରରୁ ପାଣି ନେବାକୁ ସିଡ଼ି ଦେଇ ଯାଆସ କରୁଛନ୍ତି ଅନେକ। ତେବେ ସ୍ୱେଚ୍ଛାସେବୀଙ୍କୁ ଏସବୁ ଅବଗତ କରାଇଲେ ସୁଦ୍ଧା ସେମାନେ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ଆସୁଛି।
ନାଇଁ, ଏଇଟାରେ ପାଣି ବାପା ନେଇପାରୁନୁ ନା। ସେଠି ଗୋଟେ ଫିଲ୍ଟର ଅଛି, ସେଇଥିରୁ ଆମେ ଆପଣ ପାଣି ନେଉଛୁ।
ଏଠି ଜାଣିନ ତ ବ୍ୟବସ୍ଥା ଏଠି ହେଇପାରୁନି?
ନାଇଁ।
ଆଚ୍ଛା, ଏଇ ଯୋଉ ବେସିନ୍ ଅଛି, ବେସିନ୍ ହାତ ଫାତ ଧୁଆ ଜାଣିପାରୁଛୁ?
ହଁ, ଏରାକ ମାନଙ୍କରେ ଜାଣିପାରୁଛୁ। ଏମାନଙ୍କରେ ଜାଣିପାରୁଛୁ, ଟେକି ମୋଡ଼ିଦେଲା ମାନେ ଏମାନେ ଜାଣିପାରୁଛୁ।
ଏ ଯୋଉ ତା ଭିତରେ ଯୋଉ କୋମୋଡ଼ ପାଇଖାନା ଅଛି ବସିବ, ସମସ୍ତେ ଜାଣିପାରୁନାହାନ୍ତି କେମିତି ଝାଡ଼ା ବସିବ।
ସେଥିରେ ଅଧିକାଂଶ ଲୋକ ବସୁନାହାନ୍ତି, ଯେଉଁମାନେ ବସୁଛନ୍ତି ବାପା ସେରାକ ସେ ଅପରିଷ୍କାର କରୁଛନ୍ତି।
ୟୁରିନାଲ ରହିଛି ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ ଦେଖୁଥିବେ କି ପାଣି ନେବା ପାଇଁ ମଧ୍ୟ ଆକ୍ୱାଗାର୍ଡ ରହିଛି ଏବଂ ଏହି ବ୍ୟବସ୍ଥାକୁ ସେମାନେ କେତେ ଦୂର ସେମାନେ ଜାଣିପାରୁଛନ୍ତି ଏ ବିଷୟରେ ସେତେଟା ସଚେତନ ହେଇପାରି ନାହାନ୍ତି ବା ସେମାନେ ଯେହେତୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସେମାନେ ଏହି ଆଧୁନିକ ସେବା ଉପରେ ସେମାନେ ଆକ୍ୱାଣ୍ଟେଡ଼ ନାହାନ୍ତି।
7 ମହଲା ବିଶିଷ୍ଟ ବୃନ୍ଦାବତୀ ନିବାସରେ ଅଛି 6ଟି ଲିଫ୍ଟ, ଆଉ ସେଥିରେ ରହିଛନ୍ତି 6 ଜଣ ସିକ୍ୟୁରିଟି। ହେଲେ ହବିଷ୍ୟାଳୀମାନେ ଲିଫ୍ଟ ବଦଳରେ ସିଡ଼ି ବା ର୍ୟାମ୍ପକୁ ବେଶ୍ ସୁରକ୍ଷିତ ମଣି ସେଥିରେ ବାରମ୍ବାର ଯାଆସ କରୁଛନ୍ତି। ଏମିତିରେ ସରକାର କରିଥିବା ଆଧୁନିକ ବ୍ୟବସ୍ଥା କାହା ପାଇଁ, ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ତ ଆମେ ଏଇଟା ଜାଣିପାରୁନୁ, ସିଡ଼ି ଯାଉଛନ୍ତି। ଆମେ ଯେତିକି ଲୋକ ଆସୁଛନ୍ତି ଆମେ ତାକୁ ନେଇକି ଛାଡ଼ି ଦେଉଛୁ, ଉପରେ ହଉ ବା ତଳେ ହଉ, ଯେତେ ନମ୍ବର କହୁଛନ୍ତି ଆମେ ଛାଡ଼ି ଦେଉଛୁ।
କିନ୍ତୁ ଏଥିରେ ଗଲେ ଭଲ ସେମାନଙ୍କ
ହଁ, ଭଲ ସେବା ଯେ ମୁଣ୍ଡ କଣ ଯାଉଛି, ମାଉସୀ ମାନେ ଠିଆ ହେଇ ବସି ପଡୁଛନ୍ତି, ସେତିକି ହେଲା ସାହାଯ୍ୟ ଆମର।
କି ପର୍ଯ୍ୟାପ୍ତ ପରିମାଣରେ ଭଲେଣ୍ଟିୟର ଦିଆଯାଉ ଏବଂ ଲିଫ୍ଟ କେମିତି ବ୍ୟବହାର କରିବେ ତାକୁ କାଉନସିଲିଂ କରାଯାଉ ଏବଂ ସବୁ ଜାଗାରେ ଓଡ଼ିଆର ଲିଖିତ ରହୁ, ଯାହାଫଳରେ କୌଣସିଟି ହବିଷ୍ୟାଳୀ ଆଉ ସମସ୍ୟାରେ ନ ପଡ଼ନ୍ତି। ବୋଧହୁଏ ହବିଷ୍ୟାଳୀମାନଙ୍କର ଆଉ କୌଣସି ସମସ୍ୟା ରହନ୍ତା ନାହିଁ କି ହବିଷ୍ୟାଳୀମାନେ ନିଜ ତରଫରୁ ଯେମିତି ବାଇଗଣ ରଖିବା ବା ସୂତା ବାନ୍ଧିବା ବା ଷ୍ଟିକର ମାରିବା ଏସବୁ ବ୍ୟବସ୍ଥା ଆଉ କରନ୍ତେ ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓସିଏ ନିର୍ବାଚନରେ ସଭାପତି ପଦ ପାଇଁ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ନାଁ ଘୋଷଣା ହେବା ପରେ ଏହା ରାଜ୍ୟ କ୍ୟାବିନେଟ୍ ସହିତ ରାଜ୍ୟ କ୍ରିକେଟ ସହିତ ରାଜ୍ୟ ରାଜନୀତିରେ ବି ଚହଳ ସୃଷ୍ଟି କରିଛି। ପ୍ରଣବଙ୍କ ପ୍ରାର୍ଥିତ୍ୱ ସହିତ ଓସିଏ ସଭାପତିତ୍ୱକୁ ମଧ୍ୟ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ସେପଟେ ପ୍ରଣବ ପ୍ରକାଶଙ୍କ ପ୍ରଭାବକୁ ଢାଲ କରି ଆଶୀର୍ବାଦ ବେହେରାଙ୍କର କ୍ୟାମ୍ପର 5ଟି ଯାକ ପଦବୀ ପାଇଁ ହେଉଥିବା ନିର୍ବାଚନରେ ନିଜର ପୁରା ପ୍ୟାନେଲକୁ ବିଜୟ ମୁକୁଟ ପିନ୍ଧାଇବା ଆଶାରେ ରହିଛନ୍ତି।
ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହେବାକୁ ଯାଉଛନ୍ତି ଓସିଏର ଏକାଦଶ ସଭାପତି। ଶୁକ୍ରବାର ଓସିଏ ସଦସ୍ୟମାନଙ୍କୁ ନେଇ ପୁରୀରେ ବସିଥିବା ଅନୌପଚାରିକ ବୈଠକ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
ଓସିଏର 70% ସଦସ୍ୟ ଏ ପ୍ରସ୍ତାବରେ ସମ୍ମତି ପ୍ରକାଶ କରିଛନ୍ତି। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଦ୍ୱାରା ଆୟୋଜିତ ଏହି ବୈଠକରେ ସଭାପତି ସହ ସମ୍ପାଦକ ଏବଂ ଉପସଭାପତି ପଦ ପାଇଁ ମଧ୍ୟ ନାମ ଘୋଷଣା ହୋଇଛି। ସମ୍ପାଦକ ପଦ ପାଇଁ ସଞ୍ଜୟ ବେହେରା ଏବଂ ଉପସଭାପତି ପଦ ପାଇଁ ପଙ୍କଜ ମହାନ୍ତିଙ୍କ ନାଁରେ ମୋହର ବାଜିଛି। ବାକି ଥିବା ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଗୋଟିଏ କାଉନସିଲ ମେମ୍ବର ପଦ ପାଇଁ 3 ଜଣଙ୍କ ନାଁ ସୁପାରିଶ କରିବା ଦାୟିତ୍ୱ ଆଶୀର୍ବାଦ ବେହେରା ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେହି 3ଟି ପଦ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ଆଶୀର୍ବାଦ ବେହେରା।
ଯେଉଁ କାଲି ଯେଉଁ ଡିସିସନ୍ ହେଲା, ସେଇଟା 3 ଜଣଙ୍କର କ୍ୟାଣ୍ଡିଡେଟ୍ଙ୍କର ଡିସିସନ୍ ହେଲା। ଗୋଟେ ସଭାପତି ଭାବେ ପ୍ରଣବ ପ୍ରକାଶ ଦାସ, ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି ଏବଂ ସାଧାରଣ ସମ୍ପାଦକ ଭାବେ ସଞ୍ଜୟ ବେହେରା। ବାକି ଯେଉଁ 3ଟି ରହିଲା, ଆମର ଜଏଣ୍ଟ ସେକ୍ରେଟାରୀ ଆଉ ଟ୍ରେଜରର ଆଉ ଆମର କାଉନସିଲ୍, ଆପେକ୍ସ କାଉନସିଲ୍ ପାଇଁ, ସେଇଟା ସର୍ବସମ୍ମତିଙ୍କ ପ୍ରସ୍ତାବ ହେଲା ଯେ ମୋ ଉପରେ ସେ ଦାୟିତ୍ୱଟି ଅର୍ପଣ କରିଛନ୍ତି।
ପ୍ରଣବ ପ୍ରକାଶଙ୍କ ଓସିଏ ପ୍ରବେଶ ନେଇ ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ଆଶୀର୍ବାଦ ବେହେରା। ରାଜ୍ୟ ସରକାର ଓସିଏରେ ନିଜର ଉପସ୍ଥିତି ଜାହିର କରିବା ସହ କ୍ରିକେଟରେ ପ୍ରବେଶ ପାଇଁ ପ୍ରଣବ ପ୍ରକାଶଙ୍କୁ ଓସିଏ ନିର୍ବାଚନ ମଇଦାନକୁ ଉତାରିଥିବା ପରୋକ୍ଷରେ ସ୍ୱୀକାର କରିଛନ୍ତି ଆଶୀର୍ବାଦ। ଏହାଦ୍ୱାରା ହକି ଏବଂ ଫୁଟବଲ ଭଳି ରାଜ୍ୟରେ କ୍ରିକେଟର ମଧ୍ୟ ବିକାଶ ହୋଇପାରିବ ବୋଲି ସେ କହିଛନ୍ତି। ଏହି ନିଷ୍ପତ୍ତିକୁ ପୂର୍ବତନ କ୍ରିକେଟ ଖେଳାଳି ମଧ୍ୟ ସମର୍ଥନ କରିଛନ୍ତି।
ବିଜେଡି ଆପଣ କହୁଛନ୍ତି, ଆଜ୍ଞା, ବିଜେଡି ସରକାର କରୁଛନ୍ତି ରାଜ୍ୟରେ। ସେ ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛି କ୍ରିକେଟର ଡେଭଲପମେଣ୍ଟ କରିବା ପାଇଁ ଏବଂ ଆମର ସହଯୋଗରେ, ଆମେ ସେ ସହଯୋଗଟାକୁ ହାତଛଡ଼ା କାହିଁ କରିବା? ଆମେ ତାକୁ ସାଙ୍ଗରେ ନେଇକରି ଗଲେ ଆହୁରି କ୍ରିକେଟର ଡେଭଲପମେଣ୍ଟ ହେବ, ବାରବାଟୀ ଷ୍ଟାଡିୟମର ଡେଭଲପମେଣ୍ଟ ହେବ। ତେଣୁକରି ସବୁ ମେମ୍ବରମାନେ ସର୍ବସମ୍ମତିକ୍ରମେ ଏ ପ୍ରସ୍ତାବରେ ରାଜି ହେଲେ ଏବଂ ଯେଉଁ ଡିସିସନ୍ ହେଇଛି ତାକୁ ମଧ୍ୟ ଗ୍ରହଣ କଲେ।
ବବି ଦାସର ଯୋଉ ନିଯୁକ୍ତ ହେଇଛି as a president of Odisha Cricket Association, ଏଇଟା ବହୁତ welcome decision ଅଛି। ହକି ଯେମିତି ପ୍ରସ୍ପର କରୁଛି କି ଆମ ହକି ପ୍ଲେୟାର ଯେମିତି ପ୍ରସ୍ପର କରୁଛି କି ଆଥଲେଟ୍ ଅଛନ୍ତି କି ବ୍ୟାଡମିଣ୍ଟନ ପ୍ଲେୟାର ମାନେ ଯେମିତି ଷ୍ଟେଟ୍ରେ ପ୍ରସ୍ପର କରୁଛନ୍ତି, ସେମିତି ଓଡ଼ିଶା କ୍ରିକେଟ ଆସୋସିଏସନର ନିଶ୍ଚୟ ପ୍ରସ୍ପରିଟିଟା ସେଇ ଇଏ ହିସାବରେ ବହୁତ କମ୍ ଅଛି। ତ ନିଶ୍ଚୟ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ଅଛି ବବି ଦାସ ପାଖେ।
ଅକ୍ଟୋବର 28ରେ ଓସିଏ ନିର୍ବାଚନ, 21ରେ ନାମାଙ୍କନ ହେଉଥିବା ବେଳେ 23 ତାରିଖ ସନ୍ଧ୍ୟା 5ଟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତାପରେ ଓସିଏ ନିର୍ବାଚନର ଗତି ଏବଂ ସ୍ଥିତି ସବୁ ସ୍ପଷ୍ଟ ହୋଇଯିବ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସହରରେ ଦିନକୁ ଦିନ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଫ୍ଲାଏଓଭର ନିର୍ମାଣ କରାଯାଇଥିଲା। କିନ୍ତୁ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏହାର ଉଦ୍ଘାଟନ ହୋଇନଥିବାରୁ ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ଏହାଛଡ଼ା ସର୍ଭିସ୍ ରୋଡ୍ ମଧ୍ୟ ଠିକ୍ ଭାବରେ କାମ କରୁନାହିଁ। ତେବେ 2023ରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ପ୍ରଶାସନ କହିଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ପୌର ପରିଷଦରୁ ମହାନଗରରେ ପରିଣତ ହୋଇଛି। ତେବେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସହର ମଝିରେ ଏକ ଫ୍ଲାଏଓଭର ପାଇଁ ଯୋଜନା କରାଯାଇଥିଲା। ଅବଧି ସରିବା ପରେ ହେଉ ପଛେ ସମ୍ବଲପୁର କଚେରୀ ଛକରୁ ଧୁଚୁରାପଡ଼ା ଯାଏଁ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ସର୍ଭିସ ରୋଡର ନିର୍ମାଣ କାର୍ଯ୍ୟ କେତେକ ସ୍ଥାନରେ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଫ୍ଲାଏଓଭର ହେବା ପରେ ବି ଯାତାୟାତରେ ଅସୁବିଧା ଭୋଗୁଛନ୍ତି ସହରବାସୀ।
ତ ମଝିରେ ଉଦ୍ଘାଟନ ହେବା ବୋଲି କୁହାହେଇଥିଲା, ସରକାର ତରଫରୁ ବି କୁହାହେଇଥିଲା, କିନ୍ତୁ ଯେହେତୁ ଆମର ସର୍ଭିସ ରୋଡ଼ରେ ଟିକେ ପ୍ରୋବ୍ଲେମ୍ ହେଲା ଧୁତରାପଡ଼ା ସାଇଡ଼ଟା, ସେଥିଲାଗି ଫେର ମଝିରେ ଅଟକି ଯାଇଥିଲା। ଫେର ତ କହୁଛନ୍ତି ବହୁତ ଜଲ୍ଦି ହେଇଯିବ ବୋଲି। ଆମେ ବି ଆଶା କରୁଛୁ ବହୁତ ଜଲ୍ଦି କେନ୍ତା କରି ଏଟାକେ ତାର ଯେନ୍ ପ୍ରୋବ୍ଲେମ୍ ବି ଅଛି ସର୍ଭିସ ରୋଡ଼ କି ଯାହା ବି ହଉ, ଯେତିକି ଜଲ୍ଦି ସଲ୍ଭ କରାଯାଉ ଆଉ ଯେତିକି ଜଲ୍ଦି ହେବା ଫ୍ଲାଏଓଭରକୁ ଉଦ୍ଘାଟନ କରାଯାଉ ବୋଲି ଆମେ ଭାବୁଛୁ।
ବର୍ଷେ ଭିତରେ କାର୍ଯ୍ୟ ସାରିନି ବୋଲି ଘୋଷଣା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ନୁହେଁ। ସେ ଉଦ୍ଘାଟନ ଯେବେ ତ କହିଲେ, କହୁଛନ୍ତି ବର୍ଷେ ଭିତରେ ହେଇଯିବ, ମାସେ ଭିତରେ ହେଇଯିବା, 2 ମାସ ଭିତରେ ହେଇଯିବା କହି କହି 2 ବରଷ ଗଡ଼େଇ ଦେଲେନ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଉଦ୍ଘାଟନ ନୁହେଁ ହେଇପାରେ। ଉଦ୍ଘାଟନ ଲାଗି ତ ଅପେକ୍ଷାରେ ହିଁ ଆମେ ସମ୍ବଲପୁରବାସୀ ଅଛୁ।
ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଫ୍ଲାଏଓଭର ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ଶେଷ କରାଯିବ। ଏହାପରେ ସର୍ଭିସ ରୋଡ ଓ ଅନ୍ୟାନ୍ୟ ଆବଶ୍ୟକ କାମ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ତାର ଏବେ ଅଲମୋଷ୍ଟ ଫିନିସିଂ ଷ୍ଟେଜରେ ଆସିଲାନି। ତାର ସର୍ଭିସ ରୋଡର କାମ ଚାଲିଛି, ତାର ବ୍ଲାକ୍ ଟପିଂ ର କାମଟା ଏବେ ଚାଲିଛି। ଭେରି ସୁନ୍, ସେଟା ବହୁତ ଜଲ୍ଦି ହେଇଯିବ।
2016 ମସିହାରୁ ଆରମ୍ଭ ହୋଇଥିବା ଫ୍ଲାଏଓଭର ନିର୍ମାଣ କାମ ସରିବା ସହରବାସୀଙ୍କୁ ଆଶ୍ୱସ୍ତ କରିଥିଲା। କିନ୍ତୁ ଏବେ ବି ଏହା ସେମାନଙ୍କ କାର୍ଯ୍ୟରେ ଲାଗିପାରୁନଥିବାରୁ ପୁଣି ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।